ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ସରି ସରି ଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ନବମୀ ତିଥିରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶେଷ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଆଧାରରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ ଭକ୍ତ। ଭିଡ଼ ଓ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍କୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତିକୁ ସଅଳ କରିବା ପାଇଁ ଆଜି ସନ୍ଧ୍ୟା 6ଟାରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ବିଳମ୍ବିତ ରାତିରେ ଦୈତାପତି ସେବାୟତଙ୍କ ଦ୍ୱାରା ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, କୁସୁମୀ ଲାଗି କରାଯିବା ସହ କୋଠ ସୁଆଁସିଆ ସେବାୟତଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ। ଆସନ୍ତାକାଲି ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ରଥ ଉପରକୁ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ବାହୁଡ଼ିବେ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ସନ୍ଧ୍ୟା ଦର୍ଶନ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ସମାଗମ ପୁରୀରେ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ପିଣ୍ଟୁ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବେ ଚଳିତ ବର୍ଷର ଆଡ଼ପ ମଣ୍ଡପ ଦର୍ଶନ ଆଜି ହେଉଛି ଶେଷ ଦର୍ଶନ ଏବଂ ଏହା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସେହିପରି ଆଜି ସନ୍ଧ୍ୟା 6ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଲାଗି ସେନାପଟା ଲାଗି ବାହୁଟ କଣ୍ଟ ଏବଂ ବିଭିନ୍ନ ନୀତିକାନ୍ତି ରହିଛି, ଗୁପ୍ତ ନୀତି, ଯାହା ପାଇଁ ସର୍ବସାଧାରଣ ବନ୍ଦ ରହିବ ଦର୍ଶନ। ଏବଂ ଏପଟେ ସିଧାସଳଖ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି, ଭକ୍ତମାନେ ମହାପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ କରିବା ପାଇଁ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି। ଶ୍ରୀକ୍ଷେତ୍ରରେ ବର୍ଷା ଲାଗି ରହିଛି, କାହିଁକିନା ପାଗ ଯେଭଳି ଭାବେ ସ୍ୱତନ୍ତ୍ର ଦେଇଛି ଏବଂ ବିଶେଷ କରି ପୋଲିସ ଡିଜି ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସ୍ଥିତି ସମୀକ୍ଷା କରିବା ପାଇଁ। ଏବଂ ଇଏ ତମାମ ଚିତ୍ର ଆମେ ଦେଖାଉଛୁ। ଆସନ୍ତାକାଲି ରହିଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପାଇଁ ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ, ରଥ ଟଣା ଆଦି ଦିଗକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ଡିଜି ୱାଇବି ଖୁରାନିଆ ଆସି ସ୍ଥିତି ସମୀକ୍ଷା କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଗୋଟେ ପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଜାରି ରହିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସେପଟେ ମଧ୍ୟ ବର୍ଷା ଯାହାକି ଦେଖିବାକୁ ମିଳିଛି, ବର୍ଷା ସତ୍ତ୍ୱେ ଭକ୍ତମାନେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହୁଛନ୍ତି। ଏବଂ ଆଜି ସନ୍ଧ୍ୟା 6ଟା ପରେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ଏବଂ ଏଥିସହିତ ଆଜି ଭୋର 4ଟା 30ରୁ ଦ୍ୱାରଫିଟା, ମଇଲମ ଏବଂ ଅବକାଶ, ମଙ୍ଗଳା ଆଳତୀ ଏ ତମାମ ନୀତିକାନ୍ତି କରାଯାଇ ସକାଳ ଧୂପ। ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରଥମ ଭୋଗ ମଣ୍ଡପ ଶେଷ ହେଲାଣି ଏବଂ ଇଏ ତମାମ ଯେଉଁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ, ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କ ଯେଉଁ ବାହୁଡ଼ା ଯାତ୍ରା ଆସନ୍ତାକାଲି ଏବଂ ଜନ୍ମବେଦୀରେ ମହାପ୍ରଭୁ ଆଜି ଅନ୍ତିମ ଦର୍ଶନ ଚଳିତ ବର୍ଷର ପ୍ରଦାନ କରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଏବଂ ଏହା ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯାହାକି ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି ଶୃଙ୍ଖଳା ଦାୟିତ୍ୱରେ। ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ମହାପ୍ରଭୁଙ୍କୁ ଜନ୍ମବେଦୀରେ ଚଳିତ ବର୍ଷର ଶେଷ ଦର୍ଶନ କରୁଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ଭିତରେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବ। ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ତିନି ରଥ ଯେଉଁ ଆସି ମଧ୍ୟ ପହଞ୍ଚିଛନ୍ତି ଯେଉଁ ଶରଧାବାଲି ନାକଚଣା ଦ୍ୱାରରେ। ଇଏ ରହିଛି ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରର ଦୃଶ୍ୟ, ଯେଉଁଠାରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଯେଉଁ ରହିଛି ବାହୁଡ଼ା ଯାତ୍ରା, ଆସନ୍ତାକାଲି ବାହୁଡ଼ା ଯାତ୍ରା, ଏଥିପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଚହଳି ଲାଗିଲାଣି। ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କୁ ଶରଧାବାଲିରୁ ଟାଣି ନେଇ ଶ୍ରୀମନ୍ଦିର ଅଭିମୁଖେ ନେଇଯିବେ। ଏବଂ ଇଏ ଯେଉଁ ରହିଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି, ସଅଳ ଦ୍ୱାର ଫିଟା ଯାଇଛି ଏବଂ ନୀତିକାନ୍ତି ମଧ୍ୟ ସଅଳ କରାଯାଇଛି। ଏଥିପାଇଁ ପ୍ରତ୍ୟେକ ଘଣ୍ଟାରେ
ଖୋଲାଯାଇଛି, ନୀତିକାନ୍ତି ମଧ୍ୟ ସଅଳ କରାଯାଇଛି, କାରଣ ସାନ୍ଧ୍ୟ ଦର୍ଶନ ମହାପ୍ରଭୁଙ୍କର ଏବଂ ସନ୍ଧ୍ୟା 6ଟାରୁ ଦର୍ଶନ ଯେହେତୁ ବନ୍ଦ ରହିବ, ତା ପୂର୍ବରୁ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଚଳିତ ବର୍ଷର କରିବା ପାଇଁ ଭକ୍ତଙ୍କ ପ୍ରବଳ ଗହଳି, ପ୍ରବଳ ଭିଡ଼। ସିଧାସଳଖ ପୁରୀରୁ ଲାଇଭ୍ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ପିଣ୍ଟୁ ସାହୁ, ଅଧିକ ସୂଚନା ଦେଉଥିଲେ।